ନାରୀମାନେ ହିଁ ନାରୀମାନଙ୍କର ଶତ୍ରୁ, ଏଇଟା ମୁଁ 100% ଏଗ୍ରି। ବହୁତ କ୍ଷେତ୍ରରେ ଆପଣ ଦେଖନ୍ତୁ, ଗୋଟେ ନାରୀକୁ ନାରୀ ହିଁ ତାକୁ ସବୁବେଳେ ପଛକୁ ଠେଲିବାକୁ ଇଚ୍ଛା କରନ୍ତି, କିନ୍ତୁ ଏଇଟା ହେବା କଥା ନାହିଁ। କିଛି ପରିମାଣରେ ସୁଧୁରୁଛି। ଗୋଟେ ପୁରୁଷ ବନ୍ଧୁ ବହୁତ ଦିନ ପର୍ଯ୍ୟନ୍ତ ସାଙ୍ଗରେ ରହିପାରିବ, କିନ୍ତୁ ଗୋଟେ ନାରୀ ବନ୍ଧୁ ଯଦି ଜଣେ ଆଗକୁ ଯାଉଛି, ଜଣେ ତରକ୍କି କରୁଛି, ତାହେଲେ ପଛପଟୁ ଜଣେ ଟାଣିବାଟା ଏଇଟା ସୁନିଶ୍ଚିତ। କିନ୍ତୁ ପୁରୁଷ ବନ୍ଧୁ ପାଖରେ ସେଗୁଡ଼ାକ ଦେଖିବାକୁ ମିଳେନି। ସେ ବହୁତ ଏନକରେଜ୍ କରେ, ନାଇଁ ତୁ ଆଗକୁ ଯା, ତୁ ବଢ଼େ, ତୁ ବହୁତ ବଢ଼ିଆ କରୁଛୁ। ତ ଏଭଳିଆ ହୁଏ, ହେଉଛି ମଧ୍ୟ। ଆଉ ସାଧାରଣତଃ ସେମାନେ ହିଁ ବହୁତ ଦିଅନ୍ତି, ଜଖମି ଦିଅନ୍ତି। ଗୋଟେ ବିଧବା ହେଇଗଲେ ବି ତାକୁ ବହୁତ କିଛି ଶୁଣିବାକୁ ପଡ଼େ, ବାଞ୍ଝ ହେଇଗଲେ ବି ତାକୁ ଶୁଣିବାକୁ ପଡ଼େ। ପୁରୁଷ ଲୋକ ଯଦି ମଦ ପିଉଛି, ସ୍ତ୍ରୀ ଲୋକ କ'ଣ କରିବ? ବହୁତ ଅଟକେଇବ। ଯଦି ନ ସିଏ ଅଟକୁଛି, ତାହେଲେ ତା ଦେହ ଖରାପ ହେଉଛି, ସିଏ ମରିଯାଉଛି। କିନ୍ତୁ ସ୍ତ୍ରୀ ଲୋକଟାକୁ ବହୁତ ଶୁଣିବାକୁ ପଡ଼ୁଛି। କିନ୍ତୁ ସ୍ତ୍ରୀ ଲୋକର କେତେ ଯେ ଅବଦାନ ତା ପାଇଁ, ସେ କେତେ ଭୋକରେ ଶୋଇଥିବ, କେତେ ତା ସ୍ୱାମୀ ସାଙ୍ଗରେ ଝଗଡ଼ା କରିଥିବ, କେତେ ଅଶାନ୍ତି କରିଥିବ, କେତେ ଗୋଡ଼ ହାତ ଧରିଥିବ, କେତେ ଠାକୁରଙ୍କୁ ଡାକିଥିବ, ସେ ଜିନିଷଟା କାହାକୁ ଦୁଶେନି। ସମସ୍ତେ କୁହନ୍ତି ଯେ ସେ ଝିଅ ଠିକ୍ ନଥିଲା, ସେଇଥିପାଇଁ ସ୍ୱାମୀ ଚାଲିଗଲା। ସେମିତି ନାହିଁ, ସେଇ ଝିଅଟା ଠିକ୍ ନାହିଁ, ସେଇଥିପାଇଁ ସିଏ ମା ହେଇପାରୁନି। ଏଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା। ମାନସିକତା ବଦଳୁଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବଦଳିନି, ବହୁତ ସମୟ ବି ଲାଗିବ। ଜଣେ ମା ହେଇପାରୁନି, ତା ଦୁଃଖଟା କମ୍ ସେ କମ୍ ତାଙ୍କର ପରିବାର ଲୋକ ବହୁତ ଭଲରେ ଜାଣିବା ଦରକାର ଯେ ତାହାର କ'ଣ କମଜୋରି ଅଛି, ତାର କ'ଣ। ଜଣେ ମା ହେଇପାରୁଛି, ଜଣେ ହେଇପାରୁନି। ସେ କିନ୍ତୁ ବହୁତ ଚାହୁଁଛି, ସେ ଠାକୁରଙ୍କୁ ବି ଡାକୁଛି, ବିଭିନ୍ନ ପ୍ରକାରର ଇଚ୍ଛା କରୁଛି, ଯେମିତି ମେଡ଼ିସିନ ଖାଉଛି କି ଅଲଗା କିଛି ଡକ୍ଟରଙ୍କର ପରାମର୍ଶ ନେଉଛି। ତାପରେ ସିଏ ଅଲଗା ବନ୍ଧୁ ବାନ୍ଧବୀ ତାଙ୍କର ବହୁତ ଜଣଙ୍କୁ ବି ପଚାରୁଛି, ମୋର କିଛି କମି ରହିଯାଉଛି କି, ଅସୁବିଧା ରହୁଛି କି, ମୁଁ କିଛି କରିବି କି, ମୋତେ କାହିଁକି ନା ମୋର ମା ହେବାର ଇଚ୍ଛା ଆଗ୍ରହ ଅଛି। ତ ତାପରେ ଯଦି ହେଇପାରୁନି, ଆମେ ତାଙ୍କ ମାନସିକତା ବୁଝିବା ଦରକାର ଯେ ସେ କ୍ଷେତ୍ରରେ ଆମେ ତାଙ୍କୁ ଏନକରେଜ୍ କରିବା କଥା, ଆମେ ତାଙ୍କୁ ଆତ୍ମବଳ ଦେବା କଥା ଯେ ନାଇଁ ନାଇଁ, କେବଳ ନାରୀ ହେଇଛନ୍ତି ଛୁଆ ଜନ୍ମ କରିବା ସେୟା ନୁହଁ, ପାଞ୍ଚଟା ଛୁଆକୁ ବି ସେ ଭଲ ପାଇପାରିଲେ ବି ସେଇଟା ବି ମାଆଠୁ କିଛି କମ୍ ନୁହଁ। ଅନାଥ ଆଶ୍ରମ ଯାଉଛନ୍ତି, ଗୋଟେ ଛୁଆ ଆଡ଼ପ୍ଟ ବି କରୁଛନ୍ତି, ସେଇ ମାଆ ମାନେ, ସେଇ ଛୁଆମାନେ ବି ବହୁତ ଭାଗ୍ୟବାନ, ସେ ବାପା ମା' ବି ବହୁତ ଭାଗ୍ୟବାନ। କାହିଁକି ନା ସେମାନଙ୍କୁ କଷ୍ଟ ବି କରିବାକୁ ପଡ଼ିଲାନି। ଛୁଆ ଗୋଟେ ଜନ୍ମ କରିବା, ପେଟରେ ରଖିଲାଠୁ ଜନ୍ମ କଲା ପର୍ଯ୍ୟନ୍ତ ବହୁତ କଷ୍ଟ ଥାଏ ମାଆମାନଙ୍କର, ତ ସେଇ କଷ୍ଟଟା ବି ନେବାକୁ ପଡ଼ିଲାନି। କିନ୍ତୁ ଗୋଟେ ମା, ଗୋଟେ ସନ୍ତାନର ଜନନୀ ହିସାବରେ ସେ ଗୋଟେ ସେତିକି ସୁଖ ଲାଭ କରିପାରିଲେ। ଗୋଟେ କଥା, ସେ ସନ୍ତାନ ବି ବହୁତ ସୁଖୀ, କାହିଁକି ନା ତାର ବାପା ମା' ଯେହେତୁ କିଏ କ'ଣ ସିଏ ଜାଣିନଥିଲା, ସିଏ ହଠାତ୍ ଜଣେ ମା ବାପାକୁ ଦେଖିଲା, ଆଉ ସିଏ ବି ବହୁତ ଭାଗ୍ୟବାନ ଫିଲ୍ କରେ। ଆଉ ସିଏ ଯେଉଁ ଯାହା ଯେତେବେଳେ ବି ଆବଶ୍ୟକତା ମନେ କରେ, ତା ସିଏ ସେତେବେଳେ ସେ ଜିନିଷଟା ପାଇଯାଏ। ତ ଏଇଟା ଆଜିକାଲି ଯୁଗରେ ଏଗୁଡ଼ାକ, ଏଇ ମାନସିକତା ଗୁଡ଼ାକ ବହୁତ ରକମ ବଦଳିଲାଣି, କିନ୍ତୁ ଗାଁ ପରିବାରରେ କି ସାଧାରଣତଃ ବେଶୀ କଷ୍ଟ ଦିଅନ୍ତି ନିଜର ପରିବାର ଲୋକ। ହଁ, ସେଇଟା ମୁଁ ମୋର ଯେତେବେଳେ ସାନ ଭଉଣୀର ସିଜରିଆନ୍ ହେଇଥିଲା, ତ ସେତେବେଳେ ମୁଁ ଡକ୍ଟରଙ୍କୁ ପଚାରିଥିଲି ଯେ ସାର୍, ମୋର ତ ବହୁତ କଷ୍ଟ ହେଇଥିଲା ନର୍ମାଲ୍ ଡେଲିଭରି, ତା ମାନେ ସିଜରିଆନ୍ ତ ବହୁତ ଭଲ ଇଏ। ସିଏ କହିଲେ କି ସେମିତି ନାହିଁ, ଆମର ଯେଉଁ ବଡ଼ି ପ୍ରୋସେସ୍ ଅଛି ନା ଆମ ଦେହର, ସିଏ ଯାହା ଆମକୁ ରିକ୍ୱାର କରୁଛି, ଯାହାକୁ ସିଜରିଆନ୍ ବି ରିକ୍ୱାର କରୁଛି ତା ପାଇଁ ସିଜରିଆନ୍ ଭଲ, ଯାହାକୁ ନର୍ମାଲ୍ ରିକ୍ୱାର କରୁଛି ନର୍ମାଲ୍ ଭଲ। ଏମିତି କିଛି ନାହିଁ ଯେ କେବଳ ସିଜରିଆନ୍ ହିଁ ଭଲ ଆଉ ନର୍ମାଲ୍ ଖରାପ, ସେମିତି ନାହିଁ। ବଡ଼ିକୁ ନେଇକି, ନିଜର ଶରୀରର କ୍ଷମତାକୁ ନେଇକି ଆମକୁ ଯଦି ସିଜରିଆନ୍ ପାଇଁ କହୁଛନ୍ତି ତାହେଲେ, କାହିଁକି ନା ଆମେ ଯଦି ବହୁତ ଅଧିକ ପେନ୍ ନେବା, ଯଦି ଆମକୁ ନର୍ମାଲ୍ ଡେଲିଭରି ହେବାର ନାହିଁ, ଆମେ ଯଦି ଡକ୍ଟରଙ୍କୁ କହି ଇଞ୍ଜେକ୍ସନ୍ ଦେଇ ବହୁତ ଅଧିକ ପେନ୍ ନେଉଛନ୍ତି, ସେ ଜାଗାରେ କ'ଣ ପ୍ରୋବ୍ଲେମ୍ ହେଉଛି ନା ବଡ଼ିର ଛୁଆ ଯେଉଁ ପେଟରେ ଥାଏ ନା, ତାକୁ ତାର ମୁଣ୍ଡକୁ ବହୁତ ଜୋରରେ ଧକ୍କା ଲାଗି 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 ଲାଷ୍ଟକୁ ସେ ତାର ବ୍ଲଡ଼ ସାର୍କୁଲେସନ୍ଟା ବନ୍ଦ ହେଇଯାଏ। ତାପରେ ସେ ଅବନର୍ମାଲ୍ ଛୁଆ ହେଇକି ଜନ୍ମ ହୁଏ। ସେଇଥିପାଇଁ ଡକ୍ଟର ତାଙ୍କୁ ରେଫର୍ କରନ୍ତି ଯେ ଏଇଠି ସିଜରିଆନ୍ଟା ଭଲ, ବେଶୀ ପେନ୍ଟା ବି ବିପଦ ଥାଏ। ସେଇଥିପାଇଁ ନର୍ମାଲ୍ ଯଦି ଡକ୍ଟର କହୁଛନ୍ତି ନର୍ମାଲ୍, ତାହେଲେ ଠିକ୍ ଅଛି, ଡକ୍ଟର କହୁଛନ୍ତି ସିଜରିଆନ୍। ଦେଖନ୍ତୁ, ଆଜିକାଲି ତ ଗୁଡ଼ାଏ ଜିନିଷ ହେଉଛି ଯେଉଁଠିକି ନା ଡକ୍ଟରମାନେ କିଛି ପ୍ରାଇଭେଟ୍ ମେଡ଼ିକାଲରେ।
ଅଲଗା କିଛି କାରଣରୁ ରେଫର କରିଦେଉଛନ୍ତି। ସେଇଥିପାଇଁ ମୁଁ ଖାଲି କହିବି ଯେ ସେମିତି କରନ୍ତୁନି, କାହିଁକି ନା ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ। ଆମେ ତ ସେ ପାଠ ପଢ଼ିନୁ, ଡକ୍ଟର ଦ୍ୱିତୀୟ ଭଗବାନ। ସେ ଭଗବାନଙ୍କ ଦର୍ଜା ଯଦି ଦିଆହେଇଛି, ସେ ଭଗବାନ ହେଇକି ରୁହନ୍ତୁ, ସେ ଭଲ ଡିସିସନ୍ ନିଅନ୍ତୁ। କିନ୍ତୁ ବହୁତ କ୍ଷେତ୍ରରେ ସେମିତି ହୁଏନି, ଡକ୍ଟରମାନେ ବି ସତରେ ଭଗବାନ, ବହୁତ କେୟାର କରନ୍ତି। ଦେଖନ୍ତୁ, ଆଜିକାଲି ତ ସବୁକିଛି ସମ୍ଭବ ହୋଇପାରୁଛି, ଯେମିତି IVF ଇଏ ବହୁତ ଦୁନିଆ ରକମ ଆମର ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଲାଣି। ଆଉ ଜଣେ ମା ହେଇପାରୁନି, ତା ଦୁଃଖଟା କମ୍ ସେ କମ୍ ତାଙ୍କର ପରିବାର ଲୋକ ବହୁତ ଭଲରେ ଜାଣିବା ଦରକାର ଯେ ତାହାର କ'ଣ କମଜୋରି ଅଛି, ତାର କ'ଣ। ଜଣେ ମା ହେଇପାରୁଛି, ଜଣେ ହେଇପାରୁନି, ସେ କିନ୍ତୁ ବହୁତ ଚାହୁଁଛି, ସେ ଠାକୁରଙ୍କୁ ବି ଡାକୁଛି, ବିଭିନ୍ନ ପ୍ରକାରର ଇଚ୍ଛା କରୁଛି, ଯେମିତି ମେଡ଼ିସିନ ଖାଉଛି କି ଅଲଗା କିଛି ଡକ୍ଟରଙ୍କର ପରାମର୍ଶ ନେଉଛି। ତାପରେ ସିଏ ଅଲଗା ବନ୍ଧୁ ବାନ୍ଧବୀ ତାଙ୍କର ବହୁତ ଜଣଙ୍କୁ ବି ପଚାରୁଛି, ମୋର କିଛି କମି ରହିଯାଉଛି କି, ଅସୁବିଧା ରହୁଛି କି, ମୁଁ କିଛି କରିବି କି, ମୋତେ କାହିଁକି ନା ମୋର ମା ହେବାର ଇଚ୍ଛା ଆଗ୍ରହ ଅଛି। ତ ତାପରେ ଯଦି ହେଇପାରୁନି, ଆମେ ତାଙ୍କ ମାନସିକତା ବୁଝିବା ଦରକାର ଯେ ସେ କ୍ଷେତ୍ରରେ ଆମେ ତାଙ୍କୁ ଏନକରେଜ୍ କରିବା କଥା, ଆମେ ତାଙ୍କୁ ଆତ୍ମବଳ ଦେବା କଥା ଯେ ନାଇଁ ନାଇଁ, କେବଳ ନାରୀ ହେଇଛନ୍ତି ଛୁଆ ଜନ୍ମ କରିବା ସେୟା ନୁହଁ, ପାଞ୍ଚଟା ଛୁଆକୁ ବି ସେ ଭଲ ପାଇପାରିଲେ ବି ସେଇଟା ବି ମାଆଠୁ କିଛି କମ୍ ନୁହଁ। ଅନାଥ ଆଶ୍ରମ ଯାଉଛନ୍ତି, ଗୋଟେ ଛୁଆ ଆଡ଼ପ୍ଟ ବି କରୁଛନ୍ତି, ସେଇ ମାଆ ମାନେ ସେଇ ଛୁଆମାନେ ବି ବହୁତ ଭାଗ୍ୟବାନ, ସେ ବାପା ମା ବି ବହୁତ ଭାଗ୍ୟବାନ, କାହିଁକି ନା ସେମାନଙ୍କୁ କଷ୍ଟ ବି କରିବାକୁ ପଡ଼ିଲାନି। ଛୁଆ ଗୋଟେ ଜନ୍ମ କରିବା, ପେଟରେ ରଖିଲାଠୁ ଜନ୍ମ କଲା ପର୍ଯ୍ୟନ୍ତ ବହୁତ କଷ୍ଟ ଥାଏ ମାଆମାନଙ୍କର, ତ ସେଇ କଷ୍ଟଟା ବି ନେବାକୁ ପଡ଼ିଲାନି। କିନ୍ତୁ ଗୋଟେ ମା, ଗୋଟେ ସନ୍ତାନର ଜନନୀ ହିସାବରେ ସେ ଗୋଟେ ସେତିକି ସୁଖ ଲାଭ କରିପାରିଲେ। ଗୋଟେ କଥା, ସେ ସନ୍ତାନ ବି ବହୁତ ସୁଖୀ, କାହିଁକି ନା ତାର ବାପା ମା ଯେହେତୁ କିଏ କ'ଣ ସିଏ ଜାଣିନଥିଲା, ସିଏ ହଠାତ୍ ଜଣେ ମା ବାପାକୁ ଦେଖିଲା, ଆଉ ସିଏ ବି ବହୁତ ଭାଗ୍ୟବାନ ଫିଲ୍ କରେ। ଆଉ ସିଏ ଯେଉଁ ଯାହା ଯେତେବେଳେ ବି ଆବଶ୍ୟକତା ମନେ କରେ, ତା ସିଏ ସେତେବେଳେ ସେ ଜିନିଷଟା ପାଇଯାଏ। ତ ଏଇଟା ଆଜିକାଲି ଯୁଗରେ ଏଗୁଡ଼ାକ, ଏଇ ମାନସିକତା ଗୁଡ଼ାକ ବହୁତ ରକମ ବଦଳିଲାଣି। କିନ୍ତୁ ଗାଁ ପରିବାରରେ କି ସାଧାରଣତଃ ବେଶୀ କଷ୍ଟ ଦିଅନ୍ତି ନିଜର ପରିବାର ଲୋକ। ସାଧାରଣତଃ କୁହନ୍ତି ଯେ ସେ ଗୋଟେ ବନ୍ଝା ଆଉ ତାର ସନ୍ତାନ ନାହିଁ, ତାର ଛୁଆ ନାହିଁ, ତାକୁ ସକାଳୁ ସକାଳୁ ଦେଖିଲେ ଆମର ଅଶୁଭ ହେବ। ଏଗୁଡ଼ାକ ସାଧାରଣତଃ ପରିବାରର ଲୋକ ହିଁ କଷ୍ଟ ଦିଅନ୍ତି। କିନ୍ତୁ ବାହାର ଲୋକ ମୁଁ ଦେଖିଛି, ବହୁତ ଜାଗାରେ ଦେଖିଛି, ସେମାନେ ସାନ୍ତ୍ୱନା ଦିଅନ୍ତି, ନାଇଁ ସେମିତି ଭାବିବା ଭୁଲ, ସେମିତି କିଛି ନାହିଁ, ତୁମର ଦୋଷ ନାହିଁ। ଆମର ମେଡ଼ିକାଲ ଟେକ୍ନୋଲୋଜି, ଆମ ଦେହ ଭିତରର ଯଦି କିଛିଟା ପାର୍ଟ କମ୍ ଅଛି, କିଛିଟା ଅସୁବିଧା ଅଛି, ସେଇଟା ପୁରୁଷର ଥାଉ କିମ୍ବା ସ୍ତ୍ରୀର ଥାଉ, ସେ ଜିନିଷଟା ଦୁଇ ଜଣଙ୍କୁ ଭୋଗିବାକୁ ପଡ଼େ। ତ ସେମିତି ଟିକେ ତ ମାନସିକତା ବଦଳିଲାଣି, ଆଉ ଆଗକୁ ବଦଳିବ ବୋଲି ମୋର ଆଶା। ନାରୀମାନେ ହିଁ ନାରୀମାନଙ୍କର ଶତ୍ରୁ, ଏଇଟା ମୁଁ 100% ଏଗ୍ରି। ବହୁତ କ୍ଷେତ୍ରରେ ଆପଣ ଦେଖନ୍ତୁ, ଗୋଟେ ନାରୀକୁ ନାରୀ ହିଁ ତାକୁ ସବୁବେଳେ ପଛକୁ ଠେଲିବାକୁ ଇଚ୍ଛା କରନ୍ତି, କିନ୍ତୁ ଏଇଟା ହେବା କଥା ନାହିଁ। କିଛି ପରିମାଣରେ ସୁଧୁରୁଛି। ଗୋଟେ ପୁରୁଷ ବନ୍ଧୁ ବହୁତ ଦିନ ପର୍ଯ୍ୟନ୍ତ ସାଙ୍ଗରେ ରହିପାରିବ, କିନ୍ତୁ ଗୋଟେ ନାରୀ ବନ୍ଧୁ ଯଦି ଜଣେ ଆଗକୁ ଯାଉଛି, ଜଣେ ତରକ୍କି କରୁଛି, ତାହେଲେ ପଛପଟୁ ଜଣେ ଟାଣିବାଟା ଏଇଟା ସୁନିଶ୍ଚିତ। କିନ୍ତୁ ପୁରୁଷ ବନ୍ଧୁ ପାଖରେ ସେଗୁଡ଼ାକ ଦେଖିବାକୁ ମିଳେନି। ସେ ବହୁତ ଏନକରେଜ୍ କରେ, ନାଇଁ ତୁ ଆଗକୁ ଯା, ତୁ ବଢ଼େ, ତୁ ବହୁତ ବଢ଼ିଆ କରୁଛୁ। ତ ଏଭଳିଆ ହୁଏ, ହେଉଛି ମଧ୍ୟ। ଆଉ ସାଧାରଣତଃ ସେମାନେ ହିଁ ବହୁତ ଦିଅନ୍ତି, ଜଖମି ଦିଅନ୍ତି। ଗୋଟେ ବିଧବା ହେଇଗଲେ ବି ତାକୁ ବହୁତ କିଛି ଶୁଣିବାକୁ ପଡ଼େ, ବାଞ୍ଝ ହେଇଗଲେ ବି ତାକୁ ଶୁଣିବାକୁ ପଡ଼େ।